ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଜାମ୍ମୁ କାଶ୍ମୀର ଏନକାଉଣ୍ଟର, ସୁରକ୍ଷା ଯବାନଙ୍କ ଗୁଳିମାଡ଼ରେ ଟଳିଲେ ୩ ଆତଙ୍କବାଦୀ। ତେବେ କାଶ୍ମୀରରେ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା କୁପୱାରା ସେକ୍ଟରର ଚାକ୍ରାଣ୍ଡି କାଣ୍ଡି ଅଞ୍ଚଳରେ। ଆତଙ୍କବାଦୀମାନେ ଅଚାନକ ଗୁଳି ଚଳାଇଥିଲେ, ଯାହାର ପାଲଟା ଜବାବ ଦେବାକୁ ଯାଇ ସୁରକ୍ଷା ବାହିନୀ ଗୁଳି ଚାଳନା କରିଥିଲେ, ଯେଉଁଥିରେ ୨ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ଆତଙ୍କବାଦୀମାନେ ଲସ୍କର-ଏ-ତୋଏବାର। ତେବେ ମୃତ ଆତଙ୍କବାଦୀ ନିକଟରୁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସେପଟେ ସୋପୋରରେ ହୋଇଥିବା ଏନକାଉଣ୍ଟରରେ ଜଣେ ଆତଙ୍କୀ ନିହତ ହୋଇଛି। ଗତ ସୋମବାର ମଧ୍ୟ ବାରମୁଲା ଜିଲ୍ଲାରେ ସୁରକ୍ଷା ବାହିନୀର ଗୁଳିମାଡ଼ରେ ଜଣେ ଲସ୍କର-ଏ-ତୋଏବାର ଆତଙ୍କବାଦୀର ମୃତ୍ୟୁ ହୋଇଥିଲା। ଆତଙ୍କବାଦୀ ଉକ୍ତ ଅଞ୍ଚଳରେ ସକ୍ରିୟ ଥିବାରୁ ସୁରକ୍ଷା ବାହିନୀ ପକ୍ଷରୁ ବିଭିନ୍ନ ସମୟରେ ଉକ୍ତ ଅଞ୍ଚଳରେ ପାଟ୍ରୋଲିଂ କରାଯାଉଛି। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ ଆପଣଙ୍କୁ। କର୍ଣ୍ଣେଲ ବସ୍ତିଆ, ଲଗାତାର ଯେଉଁ ଏନକାଉଣ୍ଟର ହେଉଛି ଜାମ୍ମୁ କାଶ୍ମୀର ଏବଂ ଆତଙ୍କବାଦୀ ମଧ୍ୟ ସକ୍ରିୟ ଅଛନ୍ତି ସେ ଅଞ୍ଚଳରେ, ୟାର କେବେ ଗୋଟେ କହିପାରିବା ୟାର ଗୋଟେ ଅନ୍ତ ହେବାର ସମ୍ଭାବନା ଲାଗୁଛି କି ବର୍ତ୍ତମାନର ସ୍ଥିତିରେ?
ଦେଖନ୍ତୁ, ଅନ୍ତ ତ ଏତେ ଶୀଘ୍ର ହବ ନାହିଁ ଯାହା ଲାଗୁଛି। ଇଏ ଏମିତିଆ ଏଇ ଧରଣର ବର୍ତ୍ତମାନ ବହୁତ ମାତ୍ରାରେ କମି ଯାଇଛି। ଦେଖନ୍ତୁ, ପ୍ରଥମ କଥା ଆପଣ ଯଦି କମ୍ପେୟାର କରିବେ ଗତ କିଛି ବର୍ଷ ଭିତରେ ୟାର ମାନେ ଧୀରେ ଧୀରେ କମି କମି ପ୍ରତି ବର୍ଷ ପାଖାପାଖି 200ରୁ 250 ଟେରୋରିଷ୍ଟକୁ ମରାଯାଉଛି। ଏଇ ବର୍ଷ ଜାନୁଆରୀରୁ ମେ ଏଣ୍ଡ ଏଇ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ 5 ମାସରେ ପାଖାପାଖି 95 ଟେରୋରିଷ୍ଟ ମରିସାରିଲେଣି, ଯୋଉଥିରେ 30ରୁ ଅଧିକ ପାକିସ୍ତାନୀ ଟେରୋରିଷ୍ଟ ଅଛନ୍ତି। ତାକୁ ଛାଡ଼ିଦେଲେ ଆପଣ ଜାଣିଛନ୍ତି ଅଲମୋଷ୍ଟ 45ରୁ 50, 45, ଯୋଉଟା ବହୁତ ଭଲ ଗୋଟେ ଟ୍ରେଣ୍ଡ ଯେ ଟେରୋରିଷ୍ଟ ଯୋଉମାନେ ଆକ୍ଟିଭ ଟେରୋରିଷ୍ଟ ମାନେ ସରେଣ୍ଡର, ମାନେ ଯାହାକୁ ଆରେଷ୍ଟ କରାହେଇଛି। ସାଧାରଣତଃ ଏମାନେ ଯୋଉମାନେ ଜେହାଦୀ, ଯୋଉମାନେ ରାଡିକାଲାଇଜ ହେଇଛନ୍ତି ଟୋଟାଲି, ସେମାନେ ମରିବା ପାଇଁ ପ୍ରସ୍ତୁତ ଥାନ୍ତି, ସେମାନେ କେବେ ସରେଣ୍ଡର କରନ୍ତିନି, ଏନକାଉଣ୍ଟର ଲାଷ୍ଟ ପର୍ଯ୍ୟନ୍ତ ସେମାନେ ମରନ୍ତି ଲଢିକରି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଟ୍ରେଣ୍ଡ ଚେଞ୍ଜ ଦିଶୁଛି, ତାମାନେ ଏଇଟା ଗୋଟେ ଭଲ ଇଣ୍ଡିକେସନ ଯେ ସେମାନଙ୍କର ମନ ଭିତରେ ଗୋଟେ ଚେଞ୍ଜ ଆସିଲାଣି କି ଆଉ ମରିବୁନି, ଆମେ ମରିବୁନି, ଆମେ ସରେଣ୍ଡର କରୁଛନ୍ତି। ତେଣୁ ସେଇ ଟ୍ରେଣ୍ଡ ଗୁଡା ଦେଖିଲେ, ତାକୁ ଛାଡ଼ିଦେଲେ ପାଖାପାଖି 200 ପାଖାପାଖି, 190ରୁ 200 ପାଖାପାଖି ଯୋଉମାନେ ତାଙ୍କର ସପୋର୍ଟ କରୁଛନ୍ତି, ଯୋଉମାନେ ଓଭରଗ୍ରାଉଣ୍ଡ ଯୋଉ ଟେରୋରିଷ୍ଟ, ଯୋଉମାନେ ଓଭରଗ୍ରାଉଣ୍ଡ ୱାର୍କର କି ତାଙ୍କ ସିମ୍ପାଥାଇଜର, ସ୍ଲିପର ସେଲ୍, ସେମାନଙ୍କୁ ବି ଆରେଷ୍ଟ କରାହେଇ ସାରିଲାଣି। ତେଣୁ ଗୋଟେ ଅଲ୍ ଆଉଟ୍ ଅପରେସନ ସାଙ୍ଗରେ ସବୁ ଡାଇରେକ୍ସନରୁ ଗୋଟେ ଆକ୍ରମଣ ଚାଲିଛି ଟେରୋରିଷ୍ଟ ମାନଙ୍କ ଏଗେନଷ୍ଟରେ। ମାନେ 3 ଲେୟାର ଯୋଉ ସିକ୍ୟୁରିଟି ଗ୍ରିଡ୍ କରାହେଇଛି, କାଉଣ୍ଟର ଟେରୋରିଷ୍ଟ ଗ୍ରିଡ୍ କରାହେଇଛି, ତାପରେ ଅଲ୍ ଆଉଟ୍ ଅପରେସନରେ ଆର୍ମି ବହୁତ ସ୍ପିଡରେ ଏନକାଉଣ୍ଟର କରୁଛି। ଆପଣ ଦେଖନ୍ତୁ, ଗତ ପ୍ରାୟ 7 ଦିନ 8 ଦିନ ତଳେ 4 ଜଣଙ୍କୁ ମରା ହେଇଥିଲା, 4 ଜଣ ପୁଲୱାମାରେ, ତାପରେ ଅବନ୍ତିପୁରାରେ ମରା ହେଇଥିଲା। ଏଇ ଶନିବାର ଦିନ ଅନନ୍ତନାଗରେ ଗୋଟେ ଟେରୋରିଷ୍ଟ ମରା ହେଇଛି। ଗତକାଲି ଯୋଉ ସୋପୋରରେ ଗୋଟେ ଟେରୋରିଷ୍ଟ ମରିଛି, ଆଜି ଏଠି କୁପୱାଡାରେ 2ଟା ଟେରୋରିଷ୍ଟ ମରିଛନ୍ତି। ତାହେଲେ ଏଇ ରେଟରେ
କର୍ଣ୍ଣେଲ ବସ୍ତିଆ, ନିଶ୍ଚିତ ଭାବରେ ସେମାନଙ୍କୁ ନିହତ ତ କରାଯାଉଛି, କିନ୍ତୁ ସେମାନେ ଯୋଉ ଲଗାତାର ଆସି ସେଇ ଅଞ୍ଚଳରେ ନିଜର ସ୍ଥିତି ଜାହିର କରୁଛନ୍ତି ଏବଂ ସେମାନଙ୍କୁ ରୋକିବା ପାଇଁ କୌଣସି ଚେକମେଟ୍ ଦେବା ପାଇଁ କିଭଳି କୌଣସି ପ୍ଲାନ୍ ପ୍ରସ୍ତୁତ ହେଉନାହିଁ? ଯେଉଁମାନେ ସେମାନେ କେମିତି ସେ ଅଞ୍ଚଳରେ ପ୍ରବେଶ କରୁଛନ୍ତି, ଅନେକ ଲୋକଙ୍କୁ, ଲୋକାଲ ଲୋକଙ୍କୁ ମାରୁଛନ୍ତି ବିନା ଦୋଷରେ, ଏସବୁକୁ ଚେକମେଟ୍ ପାଇଁ କିଛି ଗୋଟେ ଷ୍ଟ୍ରାଟେଜି ଦରକାର ନା ନାହିଁ?
ନାଇଁ, ଷ୍ଟ୍ରାଟେଜି ଦେଖନ୍ତୁ, ଯେବେଠୁ ଏଇ ବର୍ତ୍ତମାନ କେନ୍ଦ୍ର ସରକାର ଆସିଛନ୍ତି 2014ରୁ ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରାଟେଜି ତାଙ୍କର ଅଛି, ଯୋଉଥିରେ କି ଖାଲି ଆମର ଭାରତ ପାକିସ୍ତାନ ଭିତରେ ନୁହେଁ, ଇଣ୍ଟରନ୍ୟାସନାଲ ପ୍ରେସରରେ ପାକିସ୍ତାନ, ଏଇଟା ହଉଛି ୟାର ମୁଖ୍ୟ କାରଣ ହେଲା ପାକିସ୍ତାନ। ଆଇଏସ୍ଆଇ ର ଏସବୁ ଯୋଉ ଦେଖୁଛନ୍ତି ଆପଣ, ଏ ସବୁ ଆଇଏସ୍ଆଇ ର ଅପରେସନ, ଏଗୁଡା ସବୁ ଆଇଏସ୍ଆଇ ଅପରେଟ କରୁଛି, ପାକିସ୍ତାନ ଆର୍ମି ତାକୁ ଡାଇରେକ୍ଟଲି ସପୋର୍ଟ କରୁଛି। ଆଉ ଟେରୋରିଷ୍ଟ ମାନଙ୍କୁ ଟ୍ରେନିଂ ଦେବା, ତାଙ୍କୁ ସେଠି ତାଙ୍କର ଲଞ୍ଚ ପ୍ୟାଡ୍ ତିଆରି କରିବା, ତାଙ୍କୁ ଆର୍ମସ ଦେବା, ତାଙ୍କ ପାଇଁ ଫଣ୍ଡିଂ କରିବା, ସବୁ ଏସବୁ ଚାଲିଛି। ତାକୁ ଛାଡ଼ିଦେଲେ ଦେଖନ୍ତୁ ଅନେକ ଇସଲାମିକ କଣ୍ଟ୍ରି ବି ସାହାଯ୍ୟ କରୁଛନ୍ତି ତାଙ୍କୁ ସବୁ, କାରଣ କାଶ୍ମୀର ଏସବୁ ଯେହେତୁ ଗୋଟେ ସେମାନେ ଚାହୁଁଛନ୍ତି ଏଟା ଗୋଟେ ଇସଲାମିକ ଷ୍ଟେଟ୍ କରିବେ ବୋଲିକିରି, ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି କିମ୍ବା ପାକିସ୍ତାନ ସାଙ୍ଗେ ମିଶିବେ ବୋଲି, ତେଣୁ ସମସ୍ତେ ସେମାନେ ମିଶିକି ଫଣ୍ଡିଂ କରୁଛନ୍ତି। ଗୁଡାଏ ଦେଖନ୍ତୁ ଏତେ ସହଜ ଜିନିଷ ନୁହେଁ। ତଥାପି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯୋଉ ହିସାବରେ ତାଙ୍କୁ ଏଘରିଆ କରିଦେଇଛି ପାକିସ୍ତାନକୁ, ଚାରିପଟେ ଇଣ୍ଟରନ୍ୟାସନାଲ ଡିପ୍ଲୋମାଟିକ ପ୍ରେସର ପଡିଛି ତାଙ୍କ ଉପରେ, ସବୁ ପ୍ରକାର କରି ତାଙ୍କ ଫଣ୍ଡିଂ ବନ୍ଦ ହେଇଯାଇଛି। ଆମର ଯୋଉ ଏଠି ସେପାରେଟିଷ୍ଟ ଥିଲେ, ଯୋଉମାନେ ସବୁଠୁ ବଡ ଫଣ୍ଡିଂ ତାଙ୍କ ପାଇଁ କରୁଥିଲେ, ଏଠି ଥାଇକି ତାଙ୍କୁ ସପୋର୍ଟ କରୁଥିଲେ, ସେ ସବୁ ବର୍ତ୍ତମାନ ଜେଲରେ, ତାଙ୍କ ସବୁ ବନ୍ଦ ହେଇଯାଇଛି, କାଶ୍ମୀରରେ ହେଇଯାଇଛି। ତେଣୁ ଚେଷ୍ଟା ତ ବହୁତ ପ୍ରକାର ଚାଲିଛି। ସେଇ ହିସାବରେ ମୁଁ ଯେମିତି କହିଲି ବହୁତ କମିଛି, କିନ୍ତୁ ଯେପର୍ଯ୍ୟନ୍ତ ଆଇଏସ୍ଆଇ ଅପରେସନ କରୁଥିବ, ପାକିସ୍ତାନ ଲାଗିଥିବ, ଇଏ ଏତେ ଶୀଘ୍ର ଏଇଟା ସରିବା ସମ୍ଭବ ନୁହେଁ। କିନ୍ତୁ ବହୁତ ସକ୍ସେସ ଆପଣ କହିପାରନ୍ତି, ଭାରତୀୟ ସେନା ଏଥିରେ ବହୁତ ସକ୍ସେସ ହେଇଛି, ସଫଳ ହେଇଛି ଏଇ ଯୋଉ ଅପରେସନରେ। ଆହୁରି ଜୋର ଧରରେ ଚାଲିବ। ବର୍ତ୍ତମାନ ଏଇ ଯୋଉ ଟାର୍ଗେଟେଡ କିଲିଂ ଆପଣ ଦେଖିଛନ୍ତି, କିଛି ଦିନ ତଳେ ହେଇଥିଲା, ମଝିରେ ବର୍ଷେ ତଳେ ବି ଏମିତି ଟାର୍ଗେଟେଡ କିଲିଂ ହେଇଥିଲା କିଛି ହିନ୍ଦୁ ନନ୍ ମୁସଲିମ ମାନେ ହିନ୍ଦୁ, ଶିଖ, ପଣ୍ଡିତ, କାଶ୍ମୀରୀ ପଣ୍ଡିତ ଏମାନଙ୍କୁ ଯୋଉ ହତ୍ୟା କରାହଉଛି, ସଫ୍ଟ ଟାର୍ଗେଟ ଯୋଉମାନଙ୍କୁ ସିଲେକ୍ଟ କରି ଯୋଉମାନେ ଚାକିରି କରିଛନ୍ତି, କାରଣ ସରକାର ବର୍ତ୍ତମାନ କେନ୍ଦ୍ର ସରକାର ସେମାନଙ୍କୁ କାଶ୍ମୀର ପଣ୍ଡିତ ମାନଙ୍କୁ ଯୋଉମାନେ ଡିସପ୍ଲେସ୍ ହେଇଥିଲେ ତାଙ୍କୁ ସବୁ ଚାକିରି ଦେବା ପାଇଁ ସେଠିକି ଅଣା ହଉଛି ଆଉ ତାଙ୍କୁ ସେଠୁ ସେଟଲ କରିବା ପାଇଁ ତାଙ୍କ ପାଇଁ ଘର ତିଆରି ଚାଲିଛି। ତେଣୁ ଏସବୁ ନ୍ୟାଚୁରାଲି ଏସବୁ ଡିଷ୍ଟର୍ବ କରିବା ପାଇଁ, ତାକୁ ଭୟଭୀତ କରିବା ପାଇଁ ସେମାନଙ୍କୁ ପୁଣି ଯେମିତି ଛାଡି ପଳେଇବେ, କାରଣ ସେମାନେ ଚାହୁଁନାହାନ୍ତି କୌଣସି ନନ୍ ମୁସଲିମ ସେଠାରେ ରୁହନ୍ତୁ। ତେଣୁ ଏଇସବୁ ଦୃଷ୍ଟିରୁ ସେମାନେ ଟାର୍ଗେଟେଡ କିଲିଂ କରୁଛନ୍ତି। ବର୍ତ୍ତମାନ ଯୋଉ ଗୃହମନ୍ତ୍ରୀ ଆମର ଅମିତ ଶାହ ଦିଟା ମିଟିଂ କରି ତାକୁ ବର୍ତ୍ତମାନ ଟ୍ୟାକଲ କେମିତି କରାଯିବ, ଖାସ କରି ଇଣ୍ଟେଲିଜେନ୍ସ ଆହୁରି ବଢିବା ପାଇଁ। ଇଣ୍ଟେଲିଜେନ୍ସ ବହୁତ ବଢିଆ କାମ କରୁଛି ବର୍ତ୍ତମାନ, ତେବେ ଆମର ଏସବୁ ଏନକାଉଣ୍ଟର ସକ୍ସେସଫୁଲ ହଉଛି। କିନ୍ତୁ ଆହୁରି ଭଲ ଇଣ୍ଟେଲିଜେନ୍ସ କେମିତି ହବ, ଲୋକଙ୍କୁ କେମିତି ତାଙ୍କ ମନ ଭିତରେ ଗୋଟେ ଚେଞ୍ଜ ଆସିବ ବର୍ତ୍ତମାନ
ସେ ନେଇ ସେ ଦିଗରେ ମଧ୍ୟ କିଛିଟା ଗୋଟେ ପ୍ରସ୍ତୁତି କରାଯିବା ଦରକାର ଏବଂ ସେମାନଙ୍କ ଚିନ୍ତାଧାରା ବଦଳାଇବା ପାଇଁ ଯାହା ଆପଣ କହୁଛନ୍ତି ପ୍ରୟାସ କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଥିଲେ ପ୍ରତିରକ୍ଷା ବିଶେଷଜ୍ଞ। ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ଲଗାତାର ଏନକାଉଣ୍ଟର ହେଉଛି ଏବଂ ଆତଙ୍କବାଦୀମାନେ ଟଳି ପଡୁଛନ୍ତି ସୁରକ୍ଷା ଯବାନଙ୍କ ଗୁଳିମାଡ଼ରେ।